ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 first semester MDC human ରାଇଟ୍ସର class କରିବା। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ହଉ କି ସେକେଣ୍ଡ ସେମିଷ୍ଟାର କି ଥାର୍ଡ଼ ସେମିଷ୍ଟାର, ଆପଣଙ୍କର ସେମ୍ ସିଲାବସ୍ ରହିଛି। ଯେଉଁମାନଙ୍କର ହ୍ୟୁମାନ୍ ରାଇଟ୍ସ ଅଛି, ସେମାନେ ଏଇ କ୍ଲାସ୍ଟି କରିପାରିବେ। ଯେତିକି ରହିଛି ଆମର ସିଲେକ୍ସନ୍ କ୍ୱେଶ୍ଚନ୍, ଆମେ ଡିସ୍କସନ୍ କରିବା। ତ ପୂର୍ବରୁ ଆମେ ୟୁନିଟ୍ 1, 2ର ବି ଆମେ ସବୁ ଯାକ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଡିସ୍କସନ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟର ଆପଣ ସବୁ ଯାକ ଭିଡ଼ିଓ ପାଇପାରିବେ ହ୍ୟୁମାନ୍ ରାଇଟ୍ସ ପ୍ଲେ ଲିଷ୍ଟରେ। ତ ଆଜି ଏଇ ଭିଡ଼ିଓରେ ଆମେ ଯେତିକି ରହିଛି ୟୁନିଟ୍ 3ର 2 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେବା। ପ୍ରଥମ କ୍ୱେଶ୍ଚନ୍ ଅଛି, ଅପରାଧ କ'ଣ? ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ। ପ୍ରଥମ କ୍ୱେଶ୍ଚନ୍ ଏଠି, ଅପରାଧ କ'ଣ? ଅପରାଧର କୌଣସି ସର୍ବଜନୀନ ସଂଜ୍ଞା ନାହିଁ। ଆମେ ଅପରାଧର କୌଣସି ସଂଜ୍ଞା ନାହିଁ ମାନେ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ହେଲା। ଅପରାଧ ହେଉଛି ଏକ ଆଇନ ବିରୋଧୀ କାର୍ଯ୍ୟ ବା କାର୍ଯ୍ୟକଳାପ, ଯାହା ଆଇନ ଦ୍ୱାରା ଦଣ୍ଡିତ ହୋଇଥାଏ କିମ୍ବା ଜଣେ ଯେତେବେଳେ ଚିନ୍ତା କରେ ଯେ ତାହା ହେଉଛି ଅନୈତିକ ଓ ମସ୍ତକ ବଡ଼ ଭୁଲ। ତାହେଲେ ଆଇନ ବିରୋଧୀ କାର୍ଯ୍ୟ ହେଉଛି ଗୋଟେ ଅପରାଧ ଯେଉଁ, ସେଇଟା ହେଉଛି ଗୋଟେ ଆଇନ ବିରୋଧୀ କାର୍ଯ୍ୟ। ଅପରାଧ କହିଲେ କ'ଣ? ଜଣଙ୍କୁ କଷ୍ଟ ଦେବା, ତ କୌଣସି ଆଇନ ବିରୋଧୀ କାର୍ଯ୍ୟ କରିବା, ସେଇଗୁଡ଼ାକ ହେଉଛି ଅପରାଧ। ତାପରେ 2 ନମ୍ବର ପ୍ରଶ୍ନ, ପିଙ୍ଗଳା କୋର୍ଟ ଅନୁଯାୟୀ ଅପରାଧ ଗୁଡ଼ିକ ଲେଖ। ପିଙ୍ଗଳା କୋର୍ଟ ଅନୁଯାୟୀ ଅପରାଧ ଗୁଡ଼ାକ କ'ଣ? ଏଇଟା ଦେଖନ୍ତୁ, ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି। ପ୍ରଥମ ଅପରାଧ ହେଉଛି ବଳାତ୍କାର, ଯୌତୁକ ଏବଂ ବଳପୂର୍ବକ ହରଣ, ଯୌତୁକ ପାଇଁ ହତ୍ୟା, ଶାରୀରିକ ଏବଂ ମାନସିକ ନିର୍ଯାତନା, ଉତ୍ପୀଡ଼ନ, ରାସ୍ତାରେ ହଇରାଣ, ବାଳିକା, ଏଇଠି ଏଇଟା ବାଳିକା ହବ, ହେଲା, ବାଳିକା ଚୋରା ଚାଲାଣ, ଏଇସବୁ ହେଉଛି ଅପରାଧ ପିଙ୍ଗଳା କୋର୍ଟ ଅନୁଯାୟୀ, ହେଲା। ପିଙ୍ଗଳା କୋର୍ଟ ଅନୁଯାୟୀ ଏସବୁ ଅପରାଧ। ଦେଖନ୍ତୁ, ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ସମସ୍ତେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ। ଆଉ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଲାଇକ୍ କମେଣ୍ଟଟେ କରିବେ। ଲାଇକ୍ କମେଣ୍ଟ ନିଶ୍ଚୟ ଭାବରେ କରିବେ। ଘରୋଇ ହିଂସା କ'ଣ? ଏହା ହେଉଛି ଏକ ଦୁର୍ଭାଗ୍ୟ ଯେଉଁଠାରେ ନାରୀ କୌଣସି, ଦେଖନ୍ତୁ, ନାରୀ କ'ଣ ହେଇଥାଏ, ସବୁଠାରୁ ବେଶୀ ନିରାପଦ ଓ ସୁରକ୍ଷିତ ରହିବା କଥା, ତାହା ହେଉଛି ଘର। ନାରୀ ଯେଉଁଠି ସବୁଠାରୁ ସୁରକ୍ଷା ରହିବା କଥା, ସେଇଟା ହେଉଛି ଘର। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ଘର ମଧ୍ୟ ହିଂସା ଆରମ୍ଭ ହେଇଥାଏ। କିନ୍ତୁ ସେଇ ଘର ହିଁ ଆରମ୍ଭ ହୋଇଥାଏ ନାରୀ ଯନ୍ତ୍ରଣା, ଶୋଷଣ, ଅସୁରକ୍ଷା ଭାବନା। ଏଠାରେ ନାରୀ ଉଭୟ ମାନସିକ ଓ ଶାରୀରିକ ଭାବରେ ନିର୍ଯାତିତ ହୋଇଥାଏ। ନାରୀମାନେ ଏଠାରେ ନିଜ ନିଷ୍ପତ୍ତି ନିଜେ ନେଇପାରନ୍ତି ନାହିଁ। ଘରେ କ'ଣ କରନ୍ତି? ନାରୀମାନେ ନିଜ ନିଷ୍ପତ୍ତି ନିଜେ ନେଇପାରନ୍ତିନି, ସ୍ୱର ଉତ୍ତୋଳନ କରିପାରନ୍ତି ନାହିଁ ଏବଂ ସର୍ବୋପରି ନିଜର ଏବଂ ନିଜ ଶିଶୁମାନଙ୍କ ଭବିଷ୍ୟତ ଉପରେ କୌଣସି ମତ ଦେଇପାରନ୍ତି ନାହିଁ। ଏ ଦେଖନ୍ତୁ, ଏଇଠି କ'ଣ ହୁଏ ନା, ନାରୀମାନେ ଏଇଠି ନିଜ ଶିଶୁର ଭବିଷ୍ୟତ ପ୍ରତି ମତ ନେଇପାରନ୍ତିନି। ସେ ନିଜର ସ୍ୱାମୀଙ୍କ ଠାରୁ ସେଇ ମତ ନେଇଥାନ୍ତି। କେତେକ ସମୟରେ ସେ ନିଜ ମୌଳିକ ଅଧିକାରରୁ ବଞ୍ଚିତ ହୋଇଥାନ୍ତି। ସେ ମଧ୍ୟ ନିଜ ଅଧିକାରରୁ, ବହୁତ ସମୟରେ ମଧ୍ୟ ନିଜ ଅଧିକାରରୁ ସେ ବଞ୍ଚିତ ହୋଇଥାନ୍ତି। ମନସ୍ତାତ୍ତ୍ୱିକ ବା ଆବେଗିକ ହିଂସା କ'ଣ? ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆବେଗିକ ହିଂସାକୁ ଅନ୍ୟ ଅର୍ଥରେ ମନସ୍ତାତ୍ତ୍ୱିକ ବା ମାନସିକ ହିଂସା କୁହାଯାଏ। ଏଇଟାକୁ ମଧ୍ୟ ମାନସିକ ହିଂସା କୁହାଯାଏ। ଏହି ହିଂସା ଶିକାର ହେଉଥିବା ଉଭୟ ବ୍ୟକ୍ତିକୁ ବ୍ୟକ୍ତିଗତ ବା ସର୍ବସାଧାରଣ ଅପମାନ କରାଯାଏ। ଏଇଠି କ'ଣ କରାଯାଏ? ସର୍ବସାଧାରଣ କ୍ଷେତ୍ରରେ ଅପମାନ ଦିଆଯାଇଥାଏ। ସେ କ'ଣ କରିବ କିମ୍ବା ନ କରିବ ଅନ୍ୟ ଜଣେ ନିୟନ୍ତ୍ରଣ କରେ। ସେ କ'ଣ କରିବ ନାହିଁ, ସେଟା ନିଜେ ନିୟନ୍ତ୍ରଣ କରିନଥାଏ, ସେ ଅନ୍ୟ ଜଣେ ନିୟନ୍ତ୍ରଣ କରିଥାଏ। ଜଣେ ବ୍ୟକ୍ତିକୁ ଅପମାନିତ କରିବା ନିମନ୍ତେ କୌଣସି କାର୍ଯ୍ୟକୁ ଜ୍ଞାତସାରରେ ବାରମ୍ବାର କରାଯାଏ। ତାହା ପରିବାର ଓ ବନ୍ଧୁଠାରେ ଅଲଗା ରଖାଯାଏ। ତା ପରିବାର ବନ୍ଧୁଠାରୁ ତାକୁ ଅଲଗା ରଖାଯାଇଥାଏ। କୌଣସି କଥା ବଳପୂର୍ବକ ଆଦାୟ କରାଯାଏ ଇତ୍ୟାଦି ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଏହିସବୁ ମନସ୍ତାତ୍ତ୍ୱିକ ବା ଆବେଗିକ ହିଂସା। ଚୋରି ବା ଅପହରଣ କ'ଣ? ମାନବ ଚୋରି କହିଲେ ଅଭିଭାବକଙ୍କ ବିନା ଅନୁମତିରେ 18 ବର୍ଷରୁ କମ୍ ବାଳିକା ଓ 16 ବର୍ଷରୁ କମ୍ ବାଳକକୁ ନେଇଯିବାକୁ ବୁଝାଏ। ଦେଖନ୍ତୁ, ଯଦି ଆପଣ 18 ବର୍ଷର କମ୍ ବାଳିକାକୁ ନେଇଯାଉଛନ୍ତି, ସେଇଟା ଚୋରି ହେବ, କିମ୍ବା 16 ବର୍ଷରୁ କମ୍ ବାଳକକୁ ନେଇଯାଉଛନ୍ତି ବା ଧର କେଉଁଠି ବି ଉଠେଇକି ନେଇଯାଉଛନ୍ତି, ତ ସେଇଟାକୁ ଚୋରି କୁହାଯିବ। ଯେତେବେଳେ ଜଣେ ନାରୀକୁ ବଳପୂର୍ବକ ବା ବଳ ପ୍ରୟୋଗ, ପ୍ରତାରଣା ବା ଛଳନା ପୂର୍ବକ ଯୌନକ୍ରିୟା ଲିପ୍ତ କିମ୍ବା ନିଜ ଇଚ୍ଛା ବିରୁଦ୍ଧରେ ଜଣଙ୍କ ସହିତ ବିବାହ କରିବା ଲକ୍ଷ୍ୟ ନେଇ ନିଆଯାଏ, ତାହାକୁ ଅପହରଣ କୁହାଯାଏ। ଯେତେବେଳେ ବିବାହ ଲକ୍ଷ୍ୟରେ ତାକୁ କ'ଣ ଜଣକୁ ଆମେ ଜବରଦସ୍ତି ନେଇଯିବା, ତ ସେଇଟାକୁ ଆମେ ଅପହରଣ କହିବା। ମହିଳା ଭ୍ରୂଣ ହତ୍ୟା କ'ଣ?
ଜାତୀୟରୁ ଅନ୍ତର୍ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ, ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମ ପର୍ଯ୍ୟନ୍ତ, ପାଠ୍ୟଚକ୍ର ଆଲୋଚନା ଚକ୍ର ପର୍ଯ୍ୟନ୍ତ ସବୁଠାରେ ଶିରୋନାମା ଶୀର୍ଷରେ ଯେଉଁ ନାରୀଜନିତ ସମସ୍ୟା ଲୋକଲୋଚନକୁ ଆସିପାରିଛି, ତାହା ହେଉଛି କନ୍ୟା ଭ୍ରୂଣ ହତ୍ୟା। ନାରୀ ଜନିତ ଅନ୍ୟ ଅପରାଧ ଗୁଡ଼ିକ ନାରୀ ସଂସାରକୁ ଆସିବା ପରେ ସଂଘଟିତ ହୋଇଥାଏ, କିନ୍ତୁ କନ୍ୟା ଭ୍ରୂଣ ହତ୍ୟା ସବୁଠାରୁ କୁତ୍ସିତ କଦାକାର ଅପରାଧ, କାରଣ ଏଥିରେ ମା ଗର୍ଭସ୍ଥ କନ୍ୟା ଭ୍ରୂଣ ହତ୍ୟା କରାଯାଇ ତାହାକୁ ଦୁନିଆକୁ ଆସିବାକୁ ଦିଆଯାଇ ନଥାଏ। ଏଠି କ'ଣ ହୁଏ ନା, ମହିଳାମାନଙ୍କୁ ଯେତେବେଳେ ଦେଖନ୍ତୁ, ଏବେ ବୈଜ୍ଞାନିକ ପରୀକ୍ଷା ଯୋଗୁଁ ଜାଣି ହେଉଛି, ଧର ଶିଶୁଟି ବାଳକ କି ବାଳିକା, ସେଇଠି ଯଦି ବାଳିକା ଦେଖୁଛନ୍ତି, କିଛି କ'ଣ କରୁଛନ୍ତି, ଏଇ ଯେଉଁ ଭ୍ରୂଣ ହତ୍ୟା କରୁଛନ୍ତି, ମାନେ ମାତୃଗର୍ଭରେ ଶିଶୁଟିକି ନଷ୍ଟ କରିଦେଉଛନ୍ତି। ତ ସେଇଟା ହେଉଛି ଭ୍ରୂଣ ହତ୍ୟା। ତାପରେ କ୍ୱେଶ୍ଚନ୍ ଅଛି ଆମର, ମହିଳା ଅଧିକାର କ'ଣ? ମହିଳାମାନଙ୍କୁ ଅଧିକାର ନିମନ୍ତେ ଜାତିସଂଘ ସାଧାରଣ ସଭା 1969 ମସିହା ଡିସେମ୍ବର 18 ତାରିଖ ଦିନ ସକଳ ପ୍ରକାର ନାରୀ ବିରୋଧୀ ବୈଷମ୍ୟ ବିଲୋପ ବିଷୟକ ଆଚରଣ ଗୃହୀତ ହୋଇଥିଲା। 1981 ମସିହା ସେପ୍ଟେମ୍ବର 3 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। ଏଇଠି ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ, ମନେ ରଖିବେ। ଏଇଟା କେବେ କାର୍ଯ୍ୟକାରୀ ହେଲା? 1981 ସେପ୍ଟେମ୍ବର 3ରେ। ଏହା ମହିଳାମାନଙ୍କୁ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ମହିଳାମାନଙ୍କୁ ଦେଖନ୍ତୁ, ମହିଳା ଅଧିକାର କ'ଣ ନା, ମହିଳାମାନଙ୍କୁ ସମ୍ମାନର ସହିତ ବଞ୍ଚିବାକୁ ଯେଉଁ ଅଧିକାର ମିଳିଥାଏ, ସେଇଟାକୁ ମହିଳା ଅଧିକାର କୁହାଯାଏ। ମହିଳା ଅଧିକାର ନିମନ୍ତେ ଅନ୍ତର୍ଜାତୀୟ ପଦକ୍ଷେପ। ଅନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ମହିଳା ଅଧିକାର ପାଇଁ ପଦକ୍ଷେପ ନେଇଥିଲା। ବ୍ୟକ୍ତିଗତ ଜୀବନକୁ ସରସ ସୁନ୍ଦର କରିବା ନିମନ୍ତେ ମୌଳିକ ଅଧିକାର ଏକାନ୍ତ ଆବଶ୍ୟକ। ବ୍ୟକ୍ତିର ଜୀବନକୁ ଯଦି ସରସ ସୁନ୍ଦର କରି ଗଢ଼ି ତୋଳିବା, ତାହେଲେ ତା ପାଇଁ ମୌଳିକ ଆବଶ୍ୟକ ଦରକାର। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମାନବିକ ଅଧିକାର ସମଗ୍ର ବିଶ୍ୱର ଗୁରୁତ୍ୱ ବୃଦ୍ଧି ପାଇଥିଲା। 1948 ମସିହା ଡିସେମ୍ବର 10 ତାରିଖରେ ମିଳିତ ଜାତିସଂଘ ସାଧାରଣ ପରିଷଦରେ ମାନବ ଅଧିକାର ଘୋଷଣାନାମା ଗୃହୀତ ହୋଇଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ ମାର୍କିଆ ଆସିବ। କେବେ ସର୍ବଜନ ମାନବିକ ଅଧିକାର ମିଳିତ ଜାତିସଂଘର ଗୃହୀତ ହୋଇଥିଲା? 1948 ମସିହା ଡିସେମ୍ବର 10 ତାରିଖରେ। ତେଣୁ ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖକୁ ମାନବ ଅଧିକାର ଦିବସ ରୂପେ ପାଳନ କରାଯାଏ। ଏହି ଘୋଷଣାନାମା ଯେଉଁ 30 ଗୋଟି ଧାରା ରହିଛି, ସେଥିମଧ୍ୟରୁ ଅନେକ ଧାରା ଏପରି ଅଧିକାର ବିଷୟରେ ଉଲ୍ଲେଖ ଅଛି, ଯେଉଁଗୁଡ଼ିକ ଦ୍ୱାରା ମହିଳା ସର୍ବାଙ୍ଗୀନ ବିକାଶ ହୋଇପାରିବ। ଦେଖନ୍ତୁ, ଏଇଠି ଟିକେ ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି, ହେଲା, ଅଧିକାରକୁ ଅଧକାର ହେଇଯାଇଛି। ଏଇଠି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି, ଏଇଟା ଆଡ଼ଜଷ୍ଟ କରିକି ନୋଟ୍ କରିବେ। ଏସିଡ୍ ଆକ୍ରମଣ କ'ଣ? ନାରୀ ହିଂସା ସବୁଠାରୁ ବିପଜ୍ଜନକ ହତିଆର ହେଉଛି ଏସିଡ୍ ଆକ୍ରମଣ। ଏସିଡ୍ ଆକ୍ରମଣ କହିଲେ ଏକ ସୁଚିନ୍ତିତ ଉପାୟରେ ଜଣକ କଦାକାରମୂଳକ ଯନ୍ତ୍ରଣା ଓ ହତ୍ୟା କରିବା ନିମନ୍ତେ ଏସିଡ୍ ଫିଙ୍ଗିବାକୁ ଏସିଡ୍ ଆକ୍ରମଣ କୁହାଯାଏ। ତାପରେ 10 ନମ୍ବର, ଶିଶୁ ଅଧିକାର ସମ୍ବଳିତ ଅଧିବେଶନ। ଏଗୁଡ଼ା ସବୁ ଦେଖନ୍ତୁ, ଟିପ୍ପଣୀ ଏଇଭଳିଆ ପଡ଼ିବ ଟିପ୍ପଣୀ ଲେଖିବା ପାଇଁ। ମିଳିତ ଜାତିସଂଘ ଦ୍ୱାରା Convention on the Right of Child ବା CRC 1989 ମସିହା ଗୃହୀତ ହେଲା ଓ ତାପର ବର୍ଷ ଏହା କାର୍ଯ୍ୟକାରୀ କରାଗଲା। ମିଳିତ ଜାତିସଂଘର ସମସ୍ତ 193ଟି ସଦସ୍ୟ ରାଷ୍ଟ୍ର ଏହାକୁ ଅନୁମୋଦନ କରିଛନ୍ତି। ମିଳିତ ଜାତିସଂଘର ଯେଉଁ 193ଟି ରାଷ୍ଟ୍ର ଅଛନ୍ତି, ସେମାନେ ଏହାକୁ ସମର୍ଥନ କରିଥିଲେ। ଶିଶୁ ଅଧିକାର ଏକ ଅଭିନବ ବିଷୟ ଓ ମାନବ ଅଧିକାର ଦୃଷ୍ଟିରୁ ଏହା ଏକ ବିସ୍ତୃତ ଅଟେ। ଏହି ଶିଶୁମାନଙ୍କୁ ଅଧିକାର ପ୍ରଦାନ ଦ୍ୱାରା ସମ୍ପୃକ୍ତ କରିବାକୁ ଚାହେଁ। ପୃଥିବୀର ଶିଶୁମାନଙ୍କ ସମସ୍ୟା ଦୃଷ୍ଟିକୋଣରୁ ଏହି ଅଧିକାର ସମ୍ବଳିତ ଦୃଷ୍ଟି ଅଟେ। ତ ଏଇଟା କ'ଣ କରେ ନା, ଶିଶୁମାନଙ୍କ ଅଧିକାରକୁ ବିକାଶ କରିଥାଏ, ସରି, ବିକାଶ କ'ଣ, ଅଧିକାର କ୍ଷେତ୍ରରେ ବିକାଶ କରିଥାଏ, ତାଙ୍କୁ ମୌଳିକ ଅଧିକାର ପ୍ରଦାନ କରିଥାଏ ଶିଶୁମାନଙ୍କୁ, ହେଲା। ଏସବୁ ଅଧିକାର ହେଲା, ଏଗୁଡ଼ା ଅଧିକାର। ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି ଏଇଠି, ଆଉ କେଉଁଠି ଗୋଟେ ଏଇଠି ବି ସ୍ପେଲିଂ ମିଷ୍ଟେକ୍ ହେଇଛି। ଜମି ଅଧିଗ୍ରହଣ ଆଇନ କ'ଣ? ଯୋଉଟା ହେଇଥିଲା କେବେ? 1894ରେ ଜମି ଅଧିଗ୍ରହଣ ଆଇନ। ଏଇଟା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବି ଲଙ୍ଗ କରି କ୍ୱେଶ୍ଚନ୍ ଆସିପାରେ, ତ କ୍ୱେଶ୍ଚନ୍ ଟିକେ ଘୁରେଇକି ଆସେ। ଜମି ବା ଭୂଖଣ୍ଡକୁ ସରକାରୀ କାର୍ଯ୍ୟରେ ଲଗାଇବା ଲକ୍ଷ୍ୟ ନେବା ନେଇ ସରି ନେବା ନିମନ୍ତେ 1894 ମସିହା ଜମି ଅଧିଗ୍ରହଣ ଆଇନ ପ୍ରଣୟନ କରାଯାଇଥିଲା। ଜମି ଅଧିଗ୍ରହଣ ଆଇନ କେବେ ପ୍ରଣୟନ କରାଯାଇଥିଲା? 1894 ମସିହାରେ। ଆମ ଦେଶ ସ୍ୱାଧୀନ ହେଲା ପରେ ସରକାରୀ ଏହି ଆଇନ ଆୟୁଧ କରି ବିଭିନ୍ନ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଥିଲେ। ସରକାର କ'ଣ କରିଥିଲେ ନା, ଏଇ ଯେଉଁ ଅଧିଗ୍ରହଣ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ। ବିଭିନ୍ନ ସମୟରେ ଏଥିରେ ଅନେକ ସଂଶୋଧନ କରାଯାଇଥିଲା। ଏଇଟାର ମଧ୍ୟ କିଛି ସଂଶୋଧନ କରାଯାଇଥିଲା, କିନ୍ତୁ ଏହି ଆଇନ ଅତ୍ୟନ୍ତ ସଂକୀର୍ଣ୍ଣ ଓ ଅଧିକ ମାନବିକତା ଯୁକ୍ତ ନୁହେଁ। ଏଥିରେ ପୁନର୍ବାସ ବ୍ୟବସ୍ଥା କରାଯାଇନଥିଲା।
କ୍ଷତିଗ୍ରସ୍ତ ବା ବିସ୍ଥାପିତ ହେବାକୁ ଥିବା ଲୋକମାନଙ୍କ ସହିତ ଆଲୋଚନା କରିବା ବ୍ୟବସ୍ଥା ଏଥିରେ ନଥିଲା। ଏଥିରେ ଯଦି ବିସ୍ଥାପନ ହେଉଛନ୍ତି ଲୋକମାନେ, ସେମାନଙ୍କ ବିଷୟରେ ଆଲୋଚନା କରିବାର ବ୍ୟବସ୍ଥା ନଥିଲା। ଏହି ଆଇନ ଉଲ୍ଲେଖ ଥିଲା ଜନମଙ୍ଗଳ ନିମନ୍ତେ ଉଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ ଥିଲା ବା ନିର୍ଦ୍ଦିଷ୍ଟତା ନଥିଲା। ତାପରେ ଜାତୀୟ ଅନୁସୂଚୀ ଜନଜାତି ଆୟୋଗ। ଜାତୀୟ ଅନୁସୂଚୀ ଜନଜାତି ଆୟୋଗ କ'ଣ? ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏହି ଆୟୋଗ ଏକ କ୍ଷମତାଶୀଳ ସାମ୍ବିଧାନିକ ସଂସ୍ଥା, ଯାହା ଆଦିବାସୀ ବା ଜନଜାତିମାନଙ୍କ ଅଧିକାର ସୁରକ୍ଷା ପ୍ରଦାନ କ୍ଷେତ୍ରରେ କାର୍ଯ୍ୟ କରେ। ଏଇଠି ଦେଖନ୍ତୁ ପୁଣି ଅଧିକାର, ଏଇଟା ମୁଁ ଗୁଗଲ ଆନ୍ସର କରିଥିଲି, ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଜାତୀୟ ଅନୁସୂଚୀ ଜନଜାତି ଆୟୋଗ କ'ଣ? ଦେଖନ୍ତୁ, ଏହି ଆୟୋଗ ଏକ କ୍ଷମତାଶାଳୀ ସାମ୍ବିଧାନିକ ସଂସ୍ଥା, ଯାହା ଆଦିବାସୀ ବା ଜନଜାତିମାନଙ୍କ ଅଧିକାର ସୁରକ୍ଷା ଓ ପ୍ରଦାନ କ୍ଷେତ୍ରରେ କାର୍ଯ୍ୟକାରୀ କରେ। ବିଭିନ୍ନ ରାଜ୍ୟରେ ଆଦିବାସୀମାନଙ୍କ କ୍ଷୁଣ୍ଣ ହୋଇଥିବା ଅଧିକାରକୁ ସୁରକ୍ଷା କରିବା ନିମନ୍ତେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏ ଯେଉଁ ଜାତୀୟ ଅନୁସୂଚୀ ଜନଜାତି ଆୟୋଗ କାହିଁକି ଗଠନ କରାଯାଇଛି ନା ଯେଉଁ ଆଦିବାସୀମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ସେଇ ସବୁ କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ। କିନ୍ତୁ ଏହା ଅନ୍ୟ କେତେକ ଦୁର୍ବଳତା ରହିଛି, ଯାହା ଏକ କମିଶନକୁ ସଠିକ ଭାବରେ କାର୍ଯ୍ୟ କରିବା କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। କିଛି ସମସ୍ୟା ଥାଏ ଯେଉଁଗୁଡ଼ାକ ପ୍ରତିବନ୍ଧକ ସୃଷ୍ଟି କରୁଛି। ସେଇ ସମସ୍ୟା ଗୁଡ଼ିକ ହେଲା କର୍ମଚାରୀମାନଙ୍କର ଅଭାବ, ସୁପାରିଶ ସଠିକ କାର୍ଯ୍ୟକାରିତାର ଅଭାବ। ସୁପାରିଶ କ'ଣ କରୁନି ନା ସଠିକ କାର୍ଯ୍ୟକାରୀ କରିପାରୁନି, ତା ସହିତ ତାଙ୍କର କର୍ମଚାରୀମାନଙ୍କର ମଧ୍ୟ ଅଭାବ ରହିଛି। ଜାତୀୟ ପୁନର୍ବାସ ଏବଂ ବାସସ୍ଥାନ ନୀତି, ଏସବୁ ଟିପ୍ପଣୀ ପଡ଼େ। ଅନେକ ରାଜ୍ୟ ଏବଂ କେତେକ ସରକାରୀ ଉଦ୍ୟୋଗ ନିଜର ଥଇଥାନ ଓ ପୂର୍ବ ପୁନର୍ବାସ ଆଇନ ପ୍ରସ୍ତୁତ କରିଛନ୍ତି। 1980 ଦଶକରେ ମଧ୍ୟପ୍ରଦେଶର ମହାରାଷ୍ଟ୍ର ଓ କର୍ଣ୍ଣାଟକ ନିଜ ଥଇଥାନ ଓ ପୁନର୍ବାସ ନୀତି ପ୍ରଣୟନ କରିଥିଲେ। 1990 ଦଶକରେ ଓଡ଼ିଶା ଓ ରାଜସ୍ଥାନ ଜଳସେଚନ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ବିସ୍ଥାପିତମାନଙ୍କୁ କ୍ଷତିପୂରଣ ଦେବା ନିମନ୍ତେ ଆଇନ ପ୍ରଣୟନ କରାଯାଇଥିଲା। 1993 ମସିହା ଜାତୀୟ ତାପଜ ଶକ୍ତି ନିଗମ, 1994ରେ କୋଲ ଇଣ୍ଡିଆ ଲିମିଟେଡ୍ ନିଜ ପ୍ରସ୍ତୁତ ପୁନର୍ନିବାସ ପ୍ରଣୟନ କଲା। ତାପରେ ଆଉ ଦେଖନ୍ତୁ ଦୁଇଟି କ୍ୱେଶ୍ଚନ, ସଂଖ୍ୟାଲଘୁମାନଙ୍କର ଅଧିକାର। ଦେଖନ୍ତୁ, ଟୋଟାଲି 30ଟି କ୍ୱେଶ୍ଚନ ଅଛି, ତ ଗୋଟିଏ ଭିଡ଼ିଓରେ 30ଟି କ୍ୱେଶ୍ଚନ ଡିସ୍କସନ୍ କରିହେବନି। ଆଜି ଏ ଭିଡ଼ିଓରେ ଆମେ 15ଟି ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ପାର୍ଟ 2 ଭିଡ଼ିଓ ଆଣିବା, ଆଉ 15ଟି ଡିସ୍କସନ୍ କରିବା। ସଂଖ୍ୟାଲଘୁ ଅଧିକାର କ'ଣ? ରାଷ୍ଟ୍ରରେ ବସବାସ କରୁଥିବା ପ୍ରତିପତ୍ତିଶାଳୀ ଗୋଷ୍ଠୀ ଧର୍ମ, ଭାଷା, ସଂସ୍କୃତି ଆଧାର ଅପେକ୍ଷାକୃତ ଛୋଟ ଓ ଅସୁରକ୍ଷିତ ଗୋଷ୍ଠୀ ଭିନ୍ନ ଅଟନ୍ତି। ଦେଖନ୍ତୁ, ଭାରତରେ ବହୁତ ଧର୍ମର ଲୋକମାନେ ରୁହନ୍ତି। ସେଥିପାଇଁ କ'ଣ କରାଯାଇଛି ନା ସେମାନେ ହେଉଛନ୍ତି ଯେଉଁ ଅନ୍ୟ ଧର୍ମ ଲୋକମାନେ ରହିଛନ୍ତି, ସେମାନେ ହେଉଛନ୍ତି ସଂଖ୍ୟାଲଘୁ ଗୋଷ୍ଠୀ। ଅନ୍ୟମାନଙ୍କ ପରି ସାମାଜିକ, ରାଜନୈତିକ, ଅର୍ଥନୈତିକ ଅଧିକାର ଉପଭୋଗ କ୍ଷେତ୍ରରେ ସେମାନେ ଅବହେଳିତ, ପକ୍ଷପାତିତାର ଶିକାର ହେବା ସମ୍ଭାବନା ରହିଛି। ସେମାନେ ଯେହେତୁ ତାଙ୍କ ସଂଖ୍ୟା କମ, ସଂଖ୍ୟା ଲଘୁ ଗୋଷ୍ଠୀ ସେମାନେ ଏଇସବୁ କ୍ଷେତ୍ରରେ ଅବହେଳିତ ହୁଅନ୍ତି। ସଂଖ୍ୟାଗରିଷ୍ଠତାବାଦ, ସାଂସ୍କୃତିକ ପରାଭୂତ, ଏକକୀକରଣ ପରି ପରିସ୍ଥିତି ସଂଖ୍ୟାଲଘୁମାନଙ୍କ ଭାଷା, ଲିପି, ଧର୍ମୀୟ ଅଭ୍ୟାସକୁ ପ୍ରଭାବିତ କରେ ତାଙ୍କୁ। ତେଣୁ ସେସବୁ କ୍ଷେତ୍ରରେ ତାଙ୍କୁ ଉନ୍ନତ କରିବା ପାଇଁ ତାଙ୍କୁ ମୌଳିକ ଅଧିକାର ମିଳିଛି। ତାପରେ ଭିନ୍ନକ୍ଷମ ଅଧିକାର କ'ଣ? ମାନବିକ ଅଧିକାର କ୍ଷେତ୍ରରେ ଅନେକ ସମସ୍ୟା ରହିଛି। ଭିନ୍ନକ୍ଷମ ବିରୁଦ୍ଧରେ ନୃଶଂସତା ଏଥିମଧ୍ୟରୁ ଅନ୍ୟତମ। ଏହା ବିଶ୍ୱବ୍ୟାପୀ ସମସ୍ୟା। ଏହା ବିଭିନ୍ନ ଉପାୟରେ ଯଥା ଅବହେଳା ଠାରୁ ଆରମ୍ଭ କରି ଶାରୀରିକ ଆବେଗ ଓ ଯୌନ ଶୋଷଣ ପର୍ଯ୍ୟନ୍ତ ସଂଗଠିତ ହୋଇଥାଏ। ସାମାଜିକ ଅନ୍ଧବିଶ୍ୱାସ, ସଚେତନତାର ଅଭାବ ଓ ଆଇନ ଭିତ୍ତିଭୂମିରେ ଅଭାବ ଯୋଗୁଁ ଏହା ଦେଖାଦେଇଥାଏ। ତେଣୁ ଏହିସବୁ କାରଣ ଯୋଗୁଁ ଏ ଭିନ୍ନକ୍ଷମ ଅଧିକାର ଦେଖାଯାଇଥାଏ। ତ ଆଜି ଏଇ ଭିଡ଼ିଓକୁ ଏଇଠି ରଖିବା। ଦେଖନ୍ତୁ, ଆଉ ଗୋଟେ ପାର୍ଟ 2 ଭିଡ଼ିଓ ଆଣିବା, ସେ 2 ମାର୍କିଆର, ଆଉ 16 ଠାରୁ ଆଉ 32 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଅଛି, ଆମେ ଡିସ୍କସନ୍ କରିବା। ତ ଗୋଟେ ଭିଡ଼ିଓରେ ସବୁ ଡିସ୍କସନ୍ କରିହେଉନି, ତ ନେକ୍ସଟ ଭିଡ଼ିଓରେ ପାର୍ଟ 2 କ୍ଲାସ୍ରେ ଆମେ ଡିସ୍କସନ୍ କରିବା।